ମୋର୍ ନାଁ ରାଜେଶ ଅଗ୍ରୱାଲ, ବରଗଡ଼ ଭାଇସ୍ ଚେୟାରମ୍ୟାନ୍। ପହଲା ତ କହେମି ମୁଇଁ ଯେନ୍ ସୋସିଆଲ ମିଡ଼ିଆରେ ଯେନ୍ ବୁଲି ଘୁରି ବୁଲୁଛି ଆମର୍ କି ଅବଷ୍ଟକଲ୍ କରାହଉଛେ, ବନ୍ଦ କରାହଉଛେ, ଏଇଟା ଭୁଲ ତଥ୍ୟ ଦିଆହେଇଛେ। ଆମେ ଟେଣ୍ଡର ଅଲରେଡ଼ି ଡାକିଛୁ 17 କୋଟି ଟଙ୍କାର। ଯେତେବେଲେ ଆମେ ଏଇ 17 କୋଟି ଟଙ୍କା ଟେଣ୍ଡର ଡାକିଛୁ ଆର୍ ଆମର ଫଣ୍ଡସ୍ ରିକ୍ୱେସନ୍ କମ୍ ଅଛେ, ଆମେ ସେହି ଜିନିଷଟା କହୁଛୁ ଆମର କାଉନସିଲ୍ ଆଡ଼ୁ କି ଆମର ଯେତ୍କି ଫଣ୍ଡସ୍ ଏବିଲିଟି ଅଛି, ଆମେ ସେତ୍କି ଟଙ୍କାରେ ହିଁ ଟେଣ୍ଡର ଡାକୁ, ତାର ଅଧିକା ନାଇଁ ଡାକୁ। ଫେର୍ ଫର୍ଦର ଯଦି କାଲ୍ ଆସୁ କି ପରଦିନ ଆସୁ କି 8 ଦିନ ପରେ ଆସୁ, ଫେର୍ ଫଣ୍ଡସ୍ ଆସୁ, ଫେର୍ ଟେଣ୍ଡର ଡାକମୁ। ସେ ଜିନିଷଟା ତ ଆମର ରେଡ଼ି କରିକି ରଖା ହେଇଛି। ଆର୍ ଦିନକେ ତ କେନ୍ସି କାମ ନାଇଁ ସରିଯାଏ ଭାଇ।
ତ ଯେନ୍ 17 କୋଟି ଟଙ୍କାର ଆପଣ ଏଇଟା ଟେଣ୍ଡର କଲ୍ କରିଛନ୍, କେନ୍ ବାବଦ କେ ନେଇକରି କରିଛନ୍ ଆର୍ କେନ୍ ଫଣ୍ଡରୁ ଏଇଟା ଆସିଛି?
ଏଇଟା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ନାଁରେ ଆସିଛେ। ସେଠି କମ୍ ପଇସା ଅଛି ଆର୍ ମାନେ ଭୁଲ ବଶତଃ 17 କୋଟି ଟଙ୍କାର ଟେଣ୍ଡର ଡାକି ଦେଇଛନ୍ତି। ତ ସେ 17 କୋଟିକେ ଯେତ୍କି ଯାହା ଯେନ୍ ଆମର ଫଣ୍ଡସ୍ ଏବିଲିଟି ଆର୍ ସେ ଭିତରୁ ଯେନ୍ଟା ଆମକୁ ପହଲା ଦରକାର, ଆମେ ସେ କାମ କରୁ।
ତ ଯଦି ମ୍ୟୁନିସିପାଲିଟି ଇଓଙ୍କର ଯେନ୍ ଟେଣ୍ଡର ଡାକବାର ଯେନ୍ ଅଧିକାର ରହିছে, ଯଦି ତାଙ୍କର ପାଖେ ଡକୁମେଣ୍ଟେସନ ନାଇଁ ଥିବା?
ଡକୁମେଣ୍ଟେସନ ଇଟା ରହିସି ଆଜ୍ଞା। ଦେଖୁନ୍, ସବ୍ କାଉନସିଲର ଆମକୁ ଇଟା ଦେସନ୍, ତାକର ତାକର ୱାର୍ଡରେ କାଁ କାଁ କାମ ଅଛି, କାଣା ନେନ। ସେ ଭିତରୁ ଆମେ ସେଟା ଅନ୍ଦାଜ ନେନ ଏହା ଯେନ୍ ଜିନିଷଟା ଆମକୁ କରବାର ଅଛି, ସବୁ କରବାର ଅଛି, ଲେକିନ୍ ଆମେ ଆମର ଫଣ୍ଡସ୍ ଏବିଲିଟିକେ ବି ଦେଖିକିରି ତ କାମ କର୍ମା ଆଜ୍ଞା। ଯେହେତୁ ଇତାର ପହଲା ଆମେ ଗୋଟେ ଟେଣ୍ଡରଟେ ଡାକିଥିଲୁ, ସେ ହିସାବରୁ ଆମର 2.5 କୋଟି ଟଙ୍କା ବାକି ଅଛି। ଆମେ ସେ ଚିଠିଟା ଗୋଟେ ବି ଆମେ CM ଆଜ୍ଞାକୁ ବି ଜଣେଇଛୁ, ଆମର ପୁରୁଣା ପଇସା ବକାୟା ଅଛି। ଆମର 2 କୋଟି 25 ଲକ୍ଷ ଟଙ୍କା ଆମର ପୁରୁଣା ଟେଣ୍ଡର ବିଷୟରେ ଦେବାର ଅଛି, ଆଉ 11 କୋଟି ଟଙ୍କା ଆମର ସଫାଇ ବାବଦରେ ବାକି ଅଛି, 2 କୋଟି 80 ଲକ୍ଷ ଟଙ୍କା ସମଥିଙ୍ଗ ଆମର ଏରିୟର ପେନସନ୍ ପଇସା ବାକି ଅଛି। ଏନ୍ତା କରିକିରି ଆମେ 17-18 କୋଟି ଟଙ୍କାର ଗୋଟେ ଦେଇଛୁ। ସେଥିର ବିଷୟରେ ବି କିଛି ତାଙ୍କର ଉତ୍ତର ନେନ। ବିଗତ ଆମେ ତାହାକୁ 2 ମାସ ହେଇଗଲାନ ଚିଠିଟେ କରିଛୁ, ତାଙ୍କର କିଛି ରିପ୍ଲାଏ ନାହିଁ ସେଥିରେ। ଫିର୍ ଯଦି ଆମେ 17 କୋଟି ଫେର୍ ଟେଣ୍ଡର ଡାକି ଦଉଛୁ, ଏଇ 5, 6, 7 କୋଟି ଟଙ୍କା ଯେନ୍ ଆମର ଅଛି, ହେତ୍କି ହିଁ ପେମେଣ୍ଟ କରିପାରମୁ। ବାକି ଯେନ୍ 10 କୋଟି ରହିଗଲା ବେଲେ ସେ ଯେନ୍ ଠିକାଦାର ମାନେ କାହାକେ ଧରବେ ଆଜ୍ଞା? ବେଲେ ଯେତ୍କି ଆମର ଫଣ୍ଡସ୍ ଅଛି, ସେତ୍କି ରହି ଟେଣ୍ଡର କରାଯାଉ, ଆମେ ହେତ୍କି କହୁଛୁ ଆମର କାଉନସିଲ୍। ତାର ଆର୍ କିଛି ନାଇଁ କହା।
କାହିଁ ନା
ସେ ସଫାଇଟା ତ ଆମେ ଗୋଟେ ପ୍ରାଇଭେଟ ସଂସ୍ଥାକେ ଠିକା ଦେଇ ଦେଇଛୁ। ଯାହା ଶୁଣବାର୍କେ ମିଲୁଛେ, ସେ ଠିକା ବାଲା ବି କମ୍ ସେ କମ୍ 6 ମାସ ହେଲାନ, ସେ ପେମେଣ୍ଟ ଠିକ୍ ସେ ନାଇଁ ପାଇବା। ବେଲେ ସେଟାକେ ବି ଆମେ ପ୍ରେସର ନାଇଁ କରିପାରବା କି କାମ ତୁଇ ଖରାପ କରୁଛୁ ବୋଲିକିରି। ଯଦି ଆମେ ଜଣେକେ ଠିକ୍ ସେ ପେମେଣ୍ଟ ନାଇଁ କର୍ମା ବେଲେ ତାକେ ପ୍ରେସର ବି ନାଇଁ କରିପାରବା।